ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଟମାଟୋକୁ ନେଇକି ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଯାହାକି ବନେଇବା ବହୁତ ସହଜ। ଆଉ ଏ ରେସିପି ମୁଁ ମୋ ମାମାଙ୍କଠୁ ଶିଖିଛି। ତ ଆଜିକା ଡେଟ୍ରେ ତ ସମସ୍ତେ ପ୍ରାୟ ହେଲ୍ଥ କନସିୟସ୍ ହେଲେଣି। ବହୁତ ହି କମ୍ ତେଲ ମସଲା ୟୁଜ୍ କରିକି ଯେମିତି ସ୍ୱାଦିଷ୍ଟ ରେସିପି ଆମେ ବନେଇ ପାରିବା, ସେଇଭଳିଆ ସମସ୍ତେ ଚାହୁଁଛନ୍ତି। ତ ଆଜିର ଏହି ରେସିପିରେ ଆମେ ବିଲକୁଲ ବି କୌଣସି ମସଲା ଆଡ଼୍ କରିବାନି। ତା ସହିତ ମାତ୍ର 2-3 ଚାମଚ ତେଲରେ ଆମେ ଆଜି ଏହି ରେସିପି ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ ହେଉ, ପଖାଳ, ରୁଟି, ପରଟା କୌଣସି ବି ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ଥରୁଟିଏ ଏହି ରେସିପି ନିଶ୍ଚୟ ବନେଇବେ। ତାପରେ ବନେଇଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରିବେ ଆପଣଙ୍କୁ ଏହାର ରେସିପି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, କଞ୍ଚା ଟମାଟୋର ରେସିପି ବନାଇବା ପାଇଁ ଏଇଠି ମୁଁ କଞ୍ଚା ଟମାଟୋ ନେଇଛି ତିନୋଟି, ଯାହାକି ଦେଖନ୍ତୁ ପୁରା କଞ୍ଚା ଅଛି। ତା ସହିତ ଦୁଇଟି ନେଇଛି ଯେଉଁଟାକି ହାଲକା ଟିକେ କଲର୍ ଚେଞ୍ଜ ହେଇଛି, କିନ୍ତୁ ତା ପାଚି ନାହିଁ, ଜଷ୍ଟ କଲର୍ ଟିକେ ଚେଞ୍ଜ ହେଇଛି। ଆପଣ ଖାଲି କଞ୍ଚା ବି ନେଇପାରିବେ କିମ୍ବା ଏମିତି ଟିକେ କଲର୍ ଚେଞ୍ଜ ହେଇଥିବ ତାକୁ ମଧ୍ୟ ନେଇପାରିବେ। ତା ସହିତ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ନେଇଛି। ଟମାଟୋ ଆପଣ ଏମିତି ଖାଲି କଞ୍ଚା ନେଇପାରିବେ କିମ୍ବା ପାଚିରେ ନେଇପାରିବେ କିମ୍ବା ଦୁଇଟିକୁ ମିଶାଇକି ମଧ୍ୟ ନେଇପାରିବେ, କିନ୍ତୁ ପୁରା ପାଚି ଯାଇଥିବା ଟମାଟୋ ନେବେନି, ଯେହେତୁ ଏଇଟା ଆମେ କଞ୍ଚା ଟମାଟୋରେ ବନାଉଛେ। ତା ସହିତ ନେଇଛି ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, କିଛି ଗୋଟା କଞ୍ଚା ଲଙ୍କା। ଆଉ ମସଲା ବନେଇବା ପାଇଁ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 6-7 କୋଲା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ମିଶାଇକି ଏହାର ଗୋଟେ ପେଷ୍ଟ ଆମେ ବନେଇବା। ଆପଣ ଖାଲି ସୋରିଷରେ ବି ବନେଇ ପାରିବେ କିମ୍ବା ଖାଲି ପୋସ୍ତକରେ ମଧ୍ୟ ବନେଇ ପାରିବେ କିମ୍ବା ଦୁଇଟିକୁ ମିଶାଇକି ମଧ୍ୟ ବନେଇ ପାରିବେ। ମୁଁ ଏଇଠି ଦୁଇଟିକୁ ମିଶାଇକି ନେଇଛି, ଗୋଟେ ଚାମଚ ସୋରିଷରେ ଗୋଟେ ଚାମଚ ପୋସ୍ତ। ତ ଏହାକୁ ଏବେ ଆମେ ବ୍ଲେଣ୍ଡ କରିବା। ଏଥିରେ ବିଲକୁଲ ବି ପାଣି ଦେବାନି, ଯାହା 1-2 ଚାମଚ ପାଣି ଦେଇକି ଆମେ ଏହାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ତ ଇଏ ଦେଖନ୍ତୁ, ଏଇଟା ଭଲ ଭାବେ ଗ୍ରାଇଣ୍ଡ ହେଇନି, ଟିକେ ଖଦଡ଼ିଆ ଅଛି। ଏବେ ଆମେ ଏଥିରେ ଆଉ 2-3 ଚାମଚ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ପ୍ରଥମରୁ ଯଦି ଆମେ ବେଶୀ ପାଣି ଦେଇଦେବା, ତାହେଲେ ଏଇଟା ଭଲସେ ଗ୍ରାଇଣ୍ଡ ହେବନି, ଗ୍ରାଇଣ୍ଡ କଲାବେଳେ ଟିକେ ଅସୁବିଧା ହେବ। ତ ଏ ଦେଖନ୍ତୁ, ଏବେ ଏଇଟା ପୁରା ସ୍ମୁଥଲି ଗ୍ରାଇଣ୍ଡ ହେଇଛି। ଏହାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ତ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ମୁଁ ଯେମିତିକି କହିଲି, ବିନା ସୋରିଷରେ ବି ଆପଣ ବନେଇ ପାରିବେ କିମ୍ବା ବିନା ପୋସ୍ତକରେ ବନେଇ ପାରିବେ କିମ୍ବା ଦୁଇଟିକୁ ମିଶେଇକି ବି ଆପଣ ବନେଇ ପାରିବେ। ତ ଏବେ ଆମେ ଆଳୁ ଆଉ ଟମାଟୋକୁ କାଟି ନେବା। ତ ଦେଖନ୍ତୁ, ପୁରା ଛୋଟ ଛୋଟ ସ୍କୋୟାର ସେପ୍ରେ ଏହାକୁ ଆମେ କାଟି ନେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଆଉ ସାମ୍ନାରେ ମୁଁ ଗୋଟେ ବାଉଲରେ ପାଣି ରଖିଛି, କାହିଁକିନା ଆଳୁକୁ କାଟିକି ଆମକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବାର ଅଛି, ନହେଲେ ଆଳୁ କଳା ପଡ଼ିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଆଳୁକୁ କାଟି ସାରି ସାଙ୍ଗେ ସାଙ୍ଗେ ଆପଣ ପାଣିରେ ପକାଇବେ, ନହେଲେ ଏଇଟା କଳା ପଡ଼ିଯାଏ। ତ ଏମିତି ଛୋଟ ଛୋଟ ସ୍କୋୟାର ସେପ୍ରେ ଆମେ ସବୁତକ ଆଳୁକୁ ଏମିତି କାଟି ନେବା। ଧୋଇକି ଏହାକୁ ଭଲସେ କ୍ଲିନ୍ କରିନେଇଛି ଆଉ ଏହାକୁ ପାଣିରେ ଏମିତି ଭିଜେଇକିନା ଛାଡ଼ି ଦେଇଛି। ତ ଚାଲନ୍ତୁ, ତା ଭିତରେ ଆମେ ଟମାଟୋକୁ ମଧ୍ୟ କାଟି ନେବା। ତ ଟମାଟୋକୁ ବି ଆମେ ସେମିତି ଛୋଟ ଛୋଟ ସ୍କୋୟାର ସେପ୍ରେ କାଟି ନେବା। ଏ ରେସିପି ବନେଇବା ବହୁତ ସହଜ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଯଦି ବନେଇ ନାହାନ୍ତି, ନିଶ୍ଚୟ ଥରେ ବନେଇବେ, ତାପରେ ଆପଣ ଏହାର ଟେଷ୍ଟ ନିଜେ ଜାଣିପାରିବେ। ମୁଁ ଏଠି ଦୁଇଟି ଯେମିତିକି ହାଲକା କଲର୍ ଚେଞ୍ଜ ହେଇଥିଲା ସେଇ ଟମାଟୋ ଆଉ ଗୋଟେ କଞ୍ଚା ଟମାଟୋ ନେଇଛି। ଆପଣ ଖାଲି କଞ୍ଚାରେ ବି କରିପାରିବେ କିମ୍ବା ଏମିତିରେ ବି କରିପାରିବେ।
ସବୁର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ଇଏ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁତକ ଟମାଟୋକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛେ ଆଉ ଆଳୁକୁ ବି ଆମେ କାଟି ନେଇଛେ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମସଲା ବି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସାଇ ଦେଇଛେ। ପ୍ୟାନ୍ ଗରମ ହେଇଗଲେ ଏଇଥିରେ ଆମେ 2-3 ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, କିନ୍ତୁ ଆପଣ ଅନ୍ୟ କୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ତ ତେଲ ଗରମ ହେଇଯିବା ମାତ୍ରେ ଏଇଥିରେ ମୁଁ କିଛି କାଟିକି ରଖିଥିବା, ଛୋଟ ଛୋଟ କରି କାଟି ରଖିଥିବା ପିଆଜ ଦେଇଦେଉଛି। ତ ଏହାକୁ ମୁଁ ଦେଖାଇବା ପାଇଁ ଭୁଲି ଯାଇଛି। ପିଆଜକୁ ଆମେ ହାଲକା ଖାଲି ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବା ଦରକାର ନାହିଁ। ତା ସହିତ ଆମେ ଏବେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ଦେଇଦେବା। ଆଳୁକୁ ଆମେ ଟିକେ ସମୟ ଫ୍ରାଏ କରିନେବା। 60ରୁ 70% କୁକ୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ତ ସାଥିରେ ଏଇଥିରେ ଆମେ ଦେଇଦେବା ଲୁଣ, ହଳଦୀ ପାଉଡ଼ର। ଲୁଣ ମୁଁ ଏକା ସାଙ୍ଗରେ ଟମାଟୋ ଆଉ ଆଳୁକୁ ଦେଖିକି ଏକା ସାଙ୍ଗରେ ଦେଇଦେଇଛି, ତ ଆପଣମାନେ ସେମିତି ଟେଷ୍ଟ ଅନୁସାରେ ପକାଇବେ। ତ ଲୁଣ ଆଉ ହଳଦୀ ସହିତ ଆମେ ଆଳୁକୁ ଭଲ ଭାବେ ମିକ୍ସ କରିନେବା ଆଉ କଭର୍ ଲଗେଇକି ଏହାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ଆମର ଫ୍ରାଏ ବି ହେଇଯିବ ଆଉ ତା ସହିତ ସିଝିଯିବ ମଧ୍ୟ। ତ ଟମାଟୋ ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ଆଳୁକୁ ଆମେ ପ୍ରଥମେ 50ରୁ 60% ସିଝେଇ ନେବା, ତାପରେ ଆମେ ଟମାଟୋ ଆଡ଼୍ କରିବା। ତ ଏ ଦେଖନ୍ତୁ, ଆଳୁ ଆମର 60% ସିଝିଗଲାଣି ଆଉ ଭଲ ଭାବେ ଟିକେ ମଧ୍ୟ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଟମାଟୋ ଆଡ଼୍ କରିଦେବା। ଏହାକୁ ଟିକେ ସମୟ ଆଳୁ ସହିତ ଆମେ ଫ୍ରାଏ କରିନେବା। ଯେଉଁ କଞ୍ଚା ଲଙ୍କାକୁ ଆମେ ରଖିଥିଲେ, ଗୋଟା ଗୋଟା କଞ୍ଚା ଲଙ୍କା, ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆଉ ଆମର ଯେଉଁ ପେଷ୍ଟ ବନେଇକି ରଖିଥିଲେ ସୋରିଷ ଆଉ ପୋସ୍ତକର, ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆପଣ ଯେମିତିକି ମୁଁ କହିଲି, ଆପଣ ଖାଲି ସୋରିଷରେ ବି କରିପାରିବେ କିମ୍ବା ଖାଲି ପୋସ୍ତକରେ ମଧ୍ୟ କରିପାରିବେ କିମ୍ବା ଦୁଇଟିକୁ ମିଶାଇକି ମଧ୍ୟ ଆପଣ କରିପାରିବେ। ତ ମସଲାକୁ ଆମେ ଆଳୁ ଆଉ ଟମାଟୋ ସହିତ ଭଲ ଭାବେ ମିକ୍ସ କରିନେବା। ଏଥିରେ ପ୍ରଥମେ ପାଣି ଦେବା ଦରକାର ନାହିଁ, ଏହାକୁ ଆମେ କଭର୍ ଲଗାଇଦେବା। ଏଥିରୁ ଟମାଟୋରୁ ଆପେ ଆପେ ପାଣି ବାହାରିକି ଏଇଟା ବଢ଼ିଆ ସେ ପ୍ରଥମେ ଦେଖିବେ କୁକ୍ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ଆମେ କଭର୍ ଖୋଲୁଛେ ଆଉ ଟମାଟୋରୁ ଏମିତି ଟିକେ ଟିକେ ପାଣି ବାହାରିକି ଏଇଟା ଅଲମୋଷ୍ଟ 70-80% କୁକ୍ ହେଇଗଲାଣି। ଟମାଟୋ ବି ଭଲ ଭାବେ କୁକ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ହାଫ୍ ଗ୍ଲାସ୍ ପାଖାପାଖି ଗରମ ପାଣି ଦେବା, ଥଣ୍ଡା ପାଣି ବିଲକୁଲ ବି ଦେବାନି। ତ ଗରମ ପାଣି ଆମେ ଏଇଥିରେ ଆଡ଼୍ କରିବା। ଲୁଣ ତ ଆମେ ଟେଷ୍ଟ ଅନୁସାରେ ଦେଇ ଦେଇଥିଲେ। ତ କଭର୍ ଲଗାଇ ଏହାକୁ ଆଉ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ମୁଁ ଏଇଠି ଲଙ୍କାଗୁଣ୍ଡ ୟୁଜ୍ କରୁନି, ଆପଣମାନେ ଚାହିଁଲେ ଏଇଠି ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ଯେହେତୁ ମୁଁ ଲଙ୍କା ମସଲା ସହିତ ଗ୍ରାଇଣ୍ଡ କରିଥିଲି। ତ ଇଏ ଦେଖନ୍ତୁ, ଆମର କଞ୍ଚା ଟମାଟୋର ରେସିପିଟା ଆମର ରେଡ଼ି ହେଇଗଲାଣି। ତ ଟମାଟୋ ଆଉ ଆଳୁ ଭଲ ଭାବେ ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଚିନି, ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆପଣ ଚାହୁଁଥିଲେ ଦିଅନ୍ତୁ, ନହେଲେ ବି ସ୍କିପ୍ କରିପାରିବେ। ଲାଷ୍ଟରେ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେବା, ଯେଉଁଟାକି ଟେଷ୍ଟକୁ ପୁରା ଏନହାନ୍ସ କରିଦେବ, ବହୁତ ହି ବଢ଼ିଆ ଟେଷ୍ଟ ସହିତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ତାହା ହେଉଛି ସୋରିଷ ତେଲ। ଲାଷ୍ଟରେ ଗ୍ୟାସ୍ ବନ୍ଦ କରିବାର 2-3 ମିନିଟ୍ ପୂର୍ବରୁ 1-2 ଚାମଚ ସୋରିଷ ତେଲ ଯଦି ଆପଣ ତରକାରୀରେ ପକାଇ ଦେଉଛନ୍ତି, ତା'ର ଟେଷ୍ଟ ଆଉ କହିବାକୁ ନାହିଁ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କଭର୍ ଲଗାଇ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେମିତିକି ସୋରିଷ ତେଲର ପୁରା ଫ୍ଲେଭରଟା ଆମ ତରକାରୀରେ ଆସିଯିବ। ତ 2-3 ମିନିଟ୍ ପରେ ଏହାକୁ ଆମେ ସର୍ଭ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର, କେତେ ଟେମ୍ପଟିଂ ଦେଖାହେଉଛି ଆଉ ବହୁତ ହି କମ୍ ତେଲ ମସଲାରେ ଆମର ସୁପର ଟେଷ୍ଟି ୟମି ୟମି କଞ୍ଚା ଟମାଟୋ ଆଉ ଆଳୁର ରେସିପି ନା ବନିକି ରେଡ଼ି ହେଇଯାଇଛି। ଉପରେ କିଛି ଧନିଆ ପତ୍ରରେ ଏହାକୁ ଆମେ ଗାର୍ନିସିଂ କରିଦେବା। ଏହା ଗରମ ଭାତ, ପଖାଳ କିମ୍ବା ରୁଟି ପରଟା ସହିତ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଲାଷ୍ଟରେ ଯେଉଁ ସୋରିଷ ତେଲଟା ମୁଁ ପକାଇଲି, ସେଇଟା ପକାଇବାକୁ ବିଲକୁଲ ବି ଭୁଲିବେନି, ତାହାର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସୁପର ଟେଷ୍ଟି ୟମି କଞ୍ଚା ଟମାଟୋ ଆଳୁର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାହାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।